ବୁଲିକି ଗଡ଼େଇ ଗଡ଼େଇ ଯାଉଛୁ, ବିଜୁ ଗଡ଼ଉଛି ଆଗରେ। କାଲି ଘରଟା ଉଜଳା ହେଇଥିଲା, ଆଜି ଛା ଆରମ୍ଭ ହେଇଗଲାଣି। ଆମ ମିସ୍ତ୍ରୀ ଅର୍ଜୁନ ଭାଇ ଉପରେ, ତଳେ ଅଛନ୍ତି ଆମର ଚରଣ ଭାଇ, ଆଉ ସେପଟେ ଶୁକ୍ରା ଭାଇ ପଛପଟେ ଅଛନ୍ତି। ଆଉ ସାନ ଭାଇ ଅଜୁ କାମ କରୁଥିଲା, ଏବେ ସେ ଖାଉଛୁ। ଏଇ ଫୁଲଟା ରହସ୍ୟତା ଆପଣମାନେ ଜାଣିଥିବେ। ଏଇଟା କ'ଣ ଏତେ ଖରା ବାଜିଲାକୁ ଆପେ ଆପେ ମାନେ ବୁଜି ଯାଉଛି। ଦେଖ, ଫେରେ ସନ୍ଧ୍ୟା ହେଲେ ଯେତେ ଥଣ୍ଡା ବାଜିବ ସେଇ ସମୟରେ ଫୁଟିଯିବ। ମାନେ ଆଚମ୍ବିତ, ମାନେ ନୂଆ ଗଛ ମଧ୍ୟ ବଡ଼ ମା କହୁଥିଲା ଏଇ ଡେରି ଦେଇଥିଲେ ଏଇଠି ବାଡ଼ରେ, କିନ୍ତୁ ଆପେ ଆପେ ଗଛ ହେଇଯାଇକି ହେଇଯାଇଛି। କେଉଁଠୁ ଗୋଟେ ଆଣିଥିଲେ ଏଇ ଗଛଟା, ଫୁଲ ଗଛଟା, ବୁଝିଲେ ନା? ହାଏ ସାଙ୍ଗମାନେ, ଶୁଭ ସକାଳ, ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ବ୍ଲକରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଗାଧୋଇ ଗୁଧାକି ଖାଇସାରିକି ରେଡ଼ି ହେଇସାରିଲିଣି। ଆଉ ଜଣେ ମୋ ସହିତ ଯିବ ବିଜୁ, ସିଏ ଆସିଲେ ଆମେ ଯିବୁ। ଆଜି ବହୁତ ଏକ୍ସପିରିଏନ୍ସ ରହିବ ସାଇକେଲରେ ଯିବା। ଗାଡ଼ିରେ ତ ସବୁଦିନ ଯିବା ଆସିବା କରେ, ଆଜି ସାଇକେଲରେ ଯିବା ବହୁତ ଦିନ ପରେ। ସାଇକେଲର ସଫରଟା କେତେ କେମିତିକା ମାନେ ମଜା ଆପଣମାନଙ୍କୁ ଦେଖେଇବୁ। ଏଇ ଭିଡ଼ିଓରେ ବନି ରହିଥିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ଆମେ ଯିବୁ, 12 କିଲୋମିଟର ଯାଇ କାମ କରିବୁ। ରହିଲା ତ, ୱାଚ୍ କରିଥାନ୍ତୁ। ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବେଇତେ ଭୁଲିବେନି। ସାଇକେଲ ନେଇକି ସାଇକେଲରେ ଯିବୁ ଏବେ 12 କିଲୋମିଟର କାମ। ଏଇଟା ସାନ ଭାଇ ଖାଉଥିଲା ଅଜୁ, ଆଉ ଡାକ୍ତର ଭାଇ ସହିତ ଦେଖା ହେଲା। ବହୁତ ଦିନ ବାହାରେ ଥିଲା, ଆସିଛି 2 3 4 ଦିନ ହେଲା ନାଇଁ। ହଉ ବିଜୁ, ତୁ ସେଇ ସାମ୍ନା ପଟକୁ ଯା, ମୁଁ ଇଆଡ଼େ ଘରୁ ଯାଇକି ବାହାରିବି ହେଲା। ଭାଇ ଭାଇ, ଆମେ ଆସି ପହଞ୍ଚିଗଲୁ ଦୁଗ୍ଧା, 8 କିଲୋମିଟର ଦୂର ହେବ। ସୋଲାର ଲାଗିଛି, ଦେଖିଛୁ, ସୋଲାର ପ୍ଲାଣ୍ଟ ସେଲ ଚଲେଇବା ପାଇଁ। ଏଠି ଚାଷ ହେଉଛି ଏଇଠି। ଯାହା ହଉ, ଭଲ ଥିଙ୍କିଂ କରିକି ଚାଷ କରିଛନ୍ତି। ଆଜି ସଫର ସାଇକେଲରେ ବହୁତ ମଜା ଲାଗୁଛି। ବୁଲିକି ଗଡ଼େଇ ଗଡ଼େଇ ଯାଉଛୁ, ବିଜୁ ଗଡ଼ଉଛି ଆଗରେ। ଆଜି ସାଇକେଲ ଏକ୍ସପିରିଏନ୍ସ ମଜା ଲାଗୁଛି, ବସି ବସି ଯାଉଛି, ପିଚା କିନ୍ତୁ ବଥା ତ ହେଇଯାଉଛି। ଆଉ ବିଜୁ, ତତେ କେମିତି ଲାଗୁଛି ସାଇକେଲ ଚଲାଉଛେ? ତତେ ଭଲ ଲାଗୁଥିବ ନା? ସିଟ୍ରେ ବସିଯାଇଛି। ଆଉ ଏଇଟା ହେଉଛି ଆମର କ'ଣ ଦୁଗ୍ଧା ପୁଲ ପାରିଲେ ନା, ଦୁଗ୍ଧା ପୁଲ ଏଇଟା ଘାଟିଟା ନା। ଆଗରୁ ପୁଲ ଥିଲାନି, ଏବେ ଏବେ ହେଇଛି ଡେଭଲପ୍। ଚାଲନ୍ତୁ, ଆଗରୁ କ'ଣ କ'ଣ ଘଟିବ ଦେଖିବା। ହନୁମାନ ମନ୍ଦିର, ଶିବ ମନ୍ଦିର ଏବଂ ତାରିଣୀ ମନ୍ଦିର। ଏଇଟା ଗୋଟେ ହୁଡ଼ି ଥିଲା, ଏହାର ଗୋଟେ ରହସ୍ୟମୟ ଅଛି ମଧ୍ୟ। ଗେଟ୍ଟା ଦେଖିପାରୁଥିବେ, ଏଇ ରାସ୍ତାଟା ଦେଖିପାରୁଥିବେ, ଡଷ୍ଟ ପଡ଼ିକି WM ପଡ଼ିଯାଇଛି, ସାଇଡ଼୍ ୱାଇଡ଼ିଂ ହେଇକି, କାହିଁକିନା ଏଇଟା ବହୁତ ଖରାପ ରାସ୍ତା ଥିଲା। ଦେଖିପାରୁଥିବେ, କାମ ଏବେ ଆରମ୍ଭ ହେଇଗଲାଣି। ଯାହା ହଉ, ରାସ୍ତା ବହୁତ ହଇରାଣ ଯିବା ଆସିବା ପାଇଁ ନା କିଛି ବିଜୁ? ଏଇଟା କମ୍ ହଇରାଣ ନା, ଗାଡ଼ି ଚଲେଇ ହୁଏନି କିଛି ନାହିଁ। ଦେଖିପାରୁଥିବେ କେମିତି ଖରାପ ରାସ୍ତା, ପୁରା ଭୟଙ୍କର ଟାଇପ୍ର ରାସ୍ତା, ଜୋରେ ସ୍ପିଡ଼ ଚଲେଇ ହେବନି। ଏବେ ଏବେ ଏଇ ମାସେ ହେଲା କାମ ଆରମ୍ଭ ହେଇଛି ନାଇଁ? ମାସେ ହେଲା କାମ ଆରମ୍ଭ ହେଇଛି। ଯାହା ହଉ, କାମ ହେଇଗଲେ, ରାସ୍ତାଟା ଚକାଚକ ହେଇଗଲେ ଆରାମସେ ଯିବା ଆସିବା ପାଇଁ ସୁବିଧା ହେବ। ଆଉ ବହୁତ ଯିବା ଆସିବାର ଅସୁବିଧା। ଆହୁରି ଆଗକୁ ଗଲେ ରାସ୍ତା କେମିତି ଖରାପ ହେଇଛି ଆପଣଙ୍କୁ ଦେଖେଇବି। ତଥାପି ଡଷ୍ଟ ପକେଇକି ବୁଝି ବି ସାରିଲେଣି ରାସ୍ତାଟା ନାଇଁ, ମାନେ ପୁରା ଏଇଟା ଚଲେଇ ହୁଏନି ସାଇକେଲ କି ଗାଡ଼ି। ମାନେ ଗାଡ଼ି ସାଇକେଲ ଆରାମସେ ଯାଇ ହେଉଛି, ବଡ଼ ଗାଡ଼ି ବି ସବୁ ଆରାମସେ ଯାଇ ହେଉଛି। ଟିକେ ଡଷ୍ଟ ପକେଇ ଦେଇଛନ୍ତି ରାସ୍ତା। ତ ଏପଟେ ରାସ୍ତାଟା କେମିତି ଖରାପ ହେଇଛି ନାଇଁ ବୁଝୁ? ଦେଖନ୍ତୁ, ପୁରା ଖରାପ ହେଇଛି। ଏଇପଟେ କାମ ଚାଲିଛି, ମାଲ ପଡ଼ିଛି, WM ପଡ଼ିଛି ଏପଟେ। ଦେଖନ୍ତୁ, ଏଇଟା କେମିତି ଭାବରେ ଖରାପ ହେଇଯାଇଛି ଫୁଲ୍। ଏଇଆ କେମିତି ଖରାପ ହେଇଥିଲା ରାସ୍ତା, ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ଏବେ କାମ ହେଇଯିବ। ଆଉ ଲେବର ଲାଗିଛନ୍ତି କାମରେ। ଏ ଗାଡ଼ି ବୁଲେଇଲେ ଆମେ ଯିବା ଝରଣ ଘାଟି ସମସ୍ତେ। କଥା ହେଉଥିଲେ ମିସ୍ତ୍ରୀ ସହିତ, ସୁଖ ଭାଇ ସହିତ। ଭାଇ କଥା ହେଉଛି। ଏପଟେ ବିଜୁ ରାସ୍ତାରେ ଠିଆ ହେଇଥିଲେ। ଏବେ ଯିବୁ ଝରଣା ଘାଟି। ଆଜି 7 ହେବ, କାଲି ବନ୍ଧକା 5ଟା ମାରା ହେଇଥିଲା। ଆଉ ଯେତିକି କାମ ଅଛି ବାକି ସାରିତେ ହେବ ଆଜି। କଲର୍ ସରିଯାଇଥିଲା, ପିଙ୍କ କଲର୍ଟା ଅଛି ନା ନାହିଁ, ଆଜି ଯାଇକି ପହଞ୍ଚିବା କହିଦିଆ ହେଇଥିଲା ମାଲିକକୁ। ସେଇଠି ଗଲେ ଆପଣମାନଙ୍କୁ ଦେଖେଇବି, କହିବି। ଟାଇଲ୍ ମିସ୍ତ୍ରୀ ଆଜି ଆସିଛନ୍ତି, ଆବାଜ ହେଉଥିବ, ଦେଖିଥିବ, କାଟୁଛନ୍ତି ଟାଇଲ୍। ମସଲା ସବୁ ଗୋଳେଇ ସାରିଲେଣି। ଏଇଟା ଟାଇଲ୍ ବସିବ ଡାଇନିଂ ହଲ୍ଟା। ଟୁନୁ କଲର୍ ମାରିବା ରେଡ଼ି ଆରମ୍ଭ କଲାଣି। ମୁଁ ଏବେ ମାରିବି, କାହିଁକି କଲର୍ ମାରିବି ଆଉ ଭିଡ଼ିଓ ବନେଇ ହେବନି। ମାରି ସାରିଲା ପରେ ପୁଣି ଭିଡ଼ିଓ ବନେଇବା ନା କିଛି କହୁଛୁ ଟୁନୁ? ଡୋର୍ର ସେଇ ବନ୍ଧଟା ମାରିଦେଲୁ।
ଏବେ ଆସିଲୁ ୱିଣ୍ଡୋ, ମାନେ ଝରକାର ବନ୍ଧକ ମାରିବା। ତାପରେ ଯାଇକି ଷ୍ଟିଲ୍ ଅଛି, ସିଲଭର କଲର୍ କି ଆମର ସ୍କାଇ ବ୍ଲୁଟା ଅଛି, ସେଇଟା ମାରା କରେଇବେ, ଦେଖିବା। ଆଉ କ'ଣ ମାଙ୍କଡ଼ ଉପରେ ଉଠିକି କାମ କରୁଛୁ ନାଇଁ? ପାଇଯାଇଛୁ ଜାଗା ଖଣ୍ଡେ ନା? ଏଇଠୁ କାମ ସାରିକି ବାହାରିଲୁ। ଏବେ 4ଟା ପାର ହେଇଗଲାଣି। ଏପଟେ ରହିଛି କାନ୍ଦରେଇ, ସେପଟେ ରହିଛି ଟୁନୁ, କ୍ୟାମେରା ଧରିଛି ବିଜୁ।
ମୋର ବ୍ୟାଗଟା କାହିଁ? ମୋର ବ୍ୟାଗ ଆଣିନି।
ବର୍ଷା ବି ଉଠେଇଲାଣି ଜୋର ଜୋର। ଜଲ୍ଦି ଯିବା।
ଆମର ତ ତିନିଟା ଇଏ।
ଇଆଡ଼େ ଯାବି କି?
ଆଜି ଉଦଳା ମାର୍କେଟରୁ କିସଟା ଗଣ୍ଡା ଗୋଟେ ଛାଡ଼ି ଦେଇଛି ଆମେ।
ଆଉ ଟୁନୁ କାହାକୁ ଧରା ପଡୁନି ତାର। ପଳେଇଲାନି। ଟୁନୁ ଆଣି ଯା।
ଟାଇଲି ମିସ୍ତ୍ରୀ ଯାଇ ରେମଣା ମିସ୍ତ୍ରୀ ମାନେ ଫିଟିଂ କରୁଛନ୍ତି।
ଯାବେ।
ତେଣୁ ହାବା ବି ଦେଉଛି ସୁଲସୁଲିଆ। ବାହାରିବୁ। ଟୁନୁ ଆହୁରି ବଢ଼ିଆ ଡିଜାଇନ୍ ଗାଡ଼ି ଲାଇଟ୍ ଲଗେଇଛି, ମାନେ ଚକରେ। ଏଇଟା ଦେଖ ଲାଇଟ୍, କେତେ ଟଙ୍କିଆ ଲାଇଟ୍ ଲଗେଇ ଦେଇଛି, ଦାମକିଆ ସବୁ। ଡିଜାଇନ୍ ଯେତେବେଳେ ରାତି ହେଲେ ଜାଣିପାରିବୁ। ଗୋଟେ ଲଗେଇছে ନା ଦୁଇଟା ଲଗେଇଛି? ଏପଟେ ରେଡ଼୍ଟା, ଏଇଟା ଦେଖ ଡିଜାଇନ୍
ଏଇ ଦେଖ, ପଛରେ ଗୋଟେ, ପଛରେ ଗୋଟେ ଯୋଉ ତଳେ।
ଦେଖିଛ କେମିତି ମଡ଼ିଫାଇ ହେଇଛି ଗାଡ଼ିଟାର। ପଲସର NS 125 ନା କାହିଁକି ଲେଖା ହେଇଛି ପଲସର NS 125, ଦେଖିଲେ। ହଉ ସାଙ୍ଗମାନେ, ଫେର ଉଦଳାରେ ପହଞ୍ଚିଲା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଉଦଳା ମାର୍କେଟ, କୃଷକ ମାର୍କେଟ ଏଇଟା। ସେ ପରିବା ମାର୍କେଟଟା ବସିଛି ସାମ୍ନା ଗୋଟେ। ଚାଲନ୍ତୁ, ଅନ୍ଧାରିଆ ସମୟରେ ଯାହା ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଜି ହାଟ ପାଳି ଦିନ କେତେ ଭିଡ଼ ଦେଖିଥିବେ, ବହୁତ ଭିଡ଼। ଆଉ ତାପରେ ସେଇପଟେ ବି ରାସ୍ତା କ୍ଲୋଜ୍, ମାନେ ଚକାଡୋଳା ମାର୍କେଟ ସାଇଡ଼୍ଟା ପୋଲ କାମ ହେଉଛି, ତେଣୁ ସେପଟଟା ଯାଇ ହେଉନି, ବହୁତ ଜାମ୍ ହେଉଛି ରାସ୍ତା। ଏପଟେ ସେପଟେ ଗାଡ଼ି ରଖେଇ ଦେଉଛନ୍ତି ଗାଡ଼ି ଯିବା ପାଇଁ। ଏତେ 5 ମିଟର ରାସ୍ତା ହେଲା ପରେ ବି ଜାମ୍ ହେଉଛି। ଏପଟେ ବାଦାମ। ଆମେ ରାଇଟ୍ ସାଇଡ଼୍ ବୁଲିକି ଯିବା ନା କିଛି କରିବା? ଗଲେ ଗାଡ଼ି ସେମାନେ
ଯାତ୍ରା ଟିକଟ ଦେବେ ଯଦି କହିଥିବେ, ନହେଲେ
କିଏଟାରେ ଗଲେ ସେମାନେ। ହଉ ଚାଲନ୍ତୁ, ପୁଣି ସେଇଠୁ ଭିଡ଼ିଓ ଷ୍ଟାର୍ଟ କରିବା, ବେଶୀ ଲମ୍ବା ହେଇଯିବ। ମାର୍କେଟ ଭିତରେ ଯାଉଛୁ, ଅନ୍ଧାରରେ ଦେଖା ଯାଉନଥିବ ବେଶୀ। ଟିକେ ପହଞ୍ଚିଗଲୁ ମେନ୍ ମାର୍କେଟ ଭିତରକୁ, ମାର୍କେଟ ଭିତର ରୋଡ଼। ଏ ଭାଇରେ, ଏଠି କିଏଟେ ଶୋଇଯାଇଛି? ଏଇଟା ତାକୁ ମାନି ଯାଉଛି ଆଜି। କ'ଣ ଶୋଇଯାଇଛନ୍ତି ଭାଇ ଜଣେ, କ'ଣ କିସ ହେଲେ ବେଶୀ ବୋଧେ ହେଇଯାଇଛି ଖୁସି। ଆଉ ଆସିକି ଆମେ ବୋଧେ ରଥ ଛକ ପହଞ୍ଚିଲୁ, ବସଷ୍ଟାଣ୍ଡ ବାଟକୁ ଯିବୁ। ସାମ୍ନା ବାଟେ ଦେଖିପାରୁଥିବେ plaza fashion world. Bus stand ଆଡ଼କୁ ଯାଉଛୁ ଏବେ। ସାମ୍ନା ବାଟେ ଦେଖିପାରୁଥିବେ ମହେଶ୍ୱର ଡ୍ରେସେସ୍। ଆସିକି ପହଞ୍ଚିଗଲୁ ଟ୍ରାଫିକ୍ ଗୋଲେଇ, ଉଦଳା ଟ୍ରାଫିକ୍। ଏଇଠି ଠିଆ ହେବା, ଷ୍ଟାଣ୍ଡ କରିବା। ବସ୍ ସବୁ ଠିଆ ହେଇଛି। ସେଇଠି ଆଳତି ଚାଲିଛି, ମା ଜଗଦ୍ଧାତ୍ରୀ ମନ୍ଦିର ଆଳତି ଚାଲିଛି। ଆମେ ବସଷ୍ଟାଣ୍ଡ ଏବେ ପାର କଲୁ।